ତ ଏମିତି ହଉଛି।
ମୋ କଥା ପଚାରନ୍ତି ନା ନାହିଁ?
ଦେଖନ୍ତି କି?
ନାରାୟଣ ନାରାୟଣ, ତୁମ କଥା କେମିତି ଆଉ ସେ ପଚାରିବେ?
କାହିଁକି?
ଆରେ, ସିଏ ଆଉ କଣ ସେଦିନରେ ସେଇ ତୁମର କୁସୁନିଆ ହେଇ ଅଛନ୍ତି?
ଆଉ?
ତମେ ଯେତେ କହିଲେ କଣ ହବ, ସିଏ ଆମ ସଖା ସଖା ହେଇକି ରହିବେ।
ନାଇଁ, ଦ୍ୱାରିକାର ରାଜା ହୋଇସାରିବା ପରେ ସେ ଗୋପପୁରକୁ, ବିଶେଷ କରି ତମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି।
ଇଏ କିପରି ବାକ୍ୟ କହୁଛନ୍ତି ଆପଣ? ଆମକୁ ସୁନିଆ ଆପଣଙ୍କୁ ଭୁଲି ପାରିବ ନାହିଁ, ଆପଣ ମିଥ୍ୟା କହୁଛନ୍ତି।
ତାହେଲେ ମୁଁ ମିଥ୍ୟା କହୁଛି?
ଆଜ୍ଞା।
ଆଚ୍ଛା, ମୁଁ ମିଥ୍ୟା କହୁଛି କି ସତ୍ୟ କହୁଛି, ତା ପ୍ରମାଣ ତୁମକୁ ଏଇ ମୁହୂର୍ତ୍ତରେ ମୁଁ ଜଣାଇଦେବି।
ଆପଣ ପ୍ରମାଣ ଦେବେ? କୁହନ୍ତୁ ନା ଦେବଶ୍ରୀ।
ତୁମ କୁସୁନିଆ, ତାମାନେ ତୁମ କାହ୍ନୁ ଭାଇ, ତୁମ ସାଙ୍ଗର ମଣିଷ, ଆସନ୍ତା ଫଗୁ ଦଶମୀରେ ପ୍ରଭାସ କ୍ଷେତ୍ରରେ ଯାଜ୍ଞିକ ପଦ୍ଧତିରେ ଆୟୋଜନ କରିବାକୁ ଯାଉଛନ୍ତି ପ୍ରଭାସ ଯଜ୍ଞ।
ହଁ। କାହ୍ନୁ ଭାଇ। ଇଏ ତ ବଢିଆ କଥା।
ଏ ଲଳିତା, ଆରେ ଆମ କୁସୁନିଆ ଜଙ୍ଘ କରୁଛି ରେ।
ବୋଲେ ଜଗ କରୁଛି, ଯଜ୍ଞ କରୁଛି ଆମ କୁସୁନିଆ।
ବଢିଆ କଥା।
ସେଇଥିପାଇଁ ଦେବଶ୍ରୀ ନାରଦଙ୍କୁ ଆମ ପାଖକୁ ପଠେଇଛନ୍ତି ନିମନ୍ତ୍ରଣ ଦେବା ପାଇଁ।
ହଁ, ନା,
ତୁମ ଧାରଣା ଭ୍ରମ।
କାହିଁକି ଭ୍ରମ?
ମୁଁ ଏଠାକୁ ନିମନ୍ତ୍ରଣ ଦେବା ପାଇଁ ଆସିନି।
ଆଉ ତାହେଲେ ଆପଣ କାହିଁକି ଆସିଛନ୍ତି?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ନିମନ୍ତ୍ରଣ ଦାୟିତ୍ୱ ମୋ ଉପରେ ଥିଲା।
ହଁ, ମୁଁ ସେଇଥିପାଇଁ ପରା କହୁଛି ଆପଣ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି।
ସ୍ୱର୍ଗ ନିମନ୍ତ୍ରଣ ଦେଲି, ମର୍ତ୍ତ୍ୟ ନିମନ୍ତ୍ରଣ ଦେଇ ଫେରୁଥିବା ସମୟରେ ଭାବିଲି ତୁମମାନଙ୍କୁ ସାକ୍ଷାତ କରି ଯିବି।
ବଢିଆ କଥା ଆଉ।
କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ନିମନ୍ତ୍ରଣ ହେଇଛି, କିନ୍ତୁ ତୁମର ଏଇ ଗୋପପୁର
ଭଲ କଥା। ହଁ, ହେଇଛି ପରା, ମୁଁ କହୁଛି।
ମାନେ ତୁମମାନଙ୍କୁ।
ଆଜ୍ଞା।
ତୁମର ଏଇ ଗୋପପୁର ମାନେ ତୁମମାନଙ୍କୁ।
ହଁ, ହେଇଛି। ହେଇଛି।
ତୁମର ଏ ଗୋପପୁର ମାନେ ତୁମମାନଙ୍କୁ ହୋଇନାହିଁ ନିମନ୍ତ୍ରଣ।
ନାଇଁ, ଆପଣ ମିଥ୍ୟା କହୁଛନ୍ତି, ଆପଣ ଆମ ସହିତ ମଜାକ କରୁଛନ୍ତି।
ମିଥ୍ୟା ନୁହେଁ, ସତ୍ୟ, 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 ଏହା ଚିରନ୍ତନ ସତ୍ୟ।
ଆପଣ ମିଥ୍ୟା କହୁଛନ୍ତି।
ମିଥ୍ୟା ନୁହେଁ।
ସେ ପରା ମୋ ପିଲାଦିନର ସାଥୀ, ସେ ସମସ୍ତଙ୍କୁ ନିମନ୍ତ୍ରଣ କଲା, ଆମ କଥା ଭୁଲିଯିବ ଏପଟେ କିପରି ସମ୍ଭବ?
ଆରେ ଶୁଣ, ସେ ସିନା କର୍ତ୍ତା ଭାବେ ଯଜ୍ଞ ମଣ୍ଡପରେ ବସୁଛନ୍ତି, କିନ୍ତୁ ମୁଖ୍ୟ କର୍ତ୍ତା କର୍ତ୍ତି ହେଲେ ରାଜା ବସୁଦେବ, ରାଜମାତା ଦେବକୀ। ରାଜମାତା ଦେବକୀଙ୍କର କଠୋର ନିର୍ଦ୍ଦେଶ ଆଜ୍ଞା ଜାରି, ଗୋପପୁରରୁ କୌଣସି ଲୋକ ନଯିବ ତୁମର ସେଇ ଦ୍ୱାରିକାପୁର।
ହେଲେ ଆମର ଅପରାଧ କଣ?
ଅଗଣିତ।
ଅଗଣିତ?
କାହିଁକି ନା ପିଲାବେଳର ସାଥୀ ଯେତେବେଳେ ସେଠାରେ ପହଞ୍ଚିଯିବେ, ପ୍ରଭୁ କଣ ଆଉ ଯଜ୍ଞ ମଣ୍ଡପରେ ବସିପାରିବେ?
କାହିଁକି?
ତୁମର ଏଇ କାନି କୁସୁନିଆ ଡାକ ଯେତେବେଳେ ତାଙ୍କ କର୍ଣ୍ଣ ଗୋଚର ହେବ, ସେ ଯଜ୍ଞ କାର୍ଯ୍ୟରୁ ଚାଲି ଆସିବେ। ଯଜ୍ଞ
ନାଇଁ, ଆମେ ସେମିତି ଅସୁବିଧା କଦାପି କରିବା ପାଇଁ ଦବୁନି। ଆମେ କିନ୍ତୁ ନିଶ୍ଚୟ ଯିବୁ। ତାଙ୍କ ମୁଣ୍ଡ ଉପରେ କେତେ ଦାୟିତ୍ୱ, କିଏ ପରିବା ଆଣିବ, କିଏ ପାଣି ଆଣିବ, କେତେ ଏମିତି ଯୋଗାଡ଼ ଯନ୍ତ୍ର କଥା ଅଛି।
ହେ ଯଦୁପତି, ତୁମେ ହିଁ ସାହା ଭରସା। ଆଚ୍ଛା, ଠିକ ଅଛି, ତୁମେ ଯଦି ଯିବ, ମୋର ନାମ ରଖିବ ଗୋପନ।
ହଁ, ଆମେ ଯିବୁ।
କାହିଁକି?
ମୁଁ କଣ ତୁମକୁ ନିମନ୍ତ୍ରଣ ଦେବା ପାଇଁ ଆସିଛି?
ଏଇ ବାଡି ଦେଖୁଛ?
ହଁ।
ଏ ଠେଙ୍ଗା ଦେଖୁଛ ନା ନାହିଁ?
ମୋ କଥା ଶୁଣ।
ହଁ।
ଆରେ ତୁମେ ମାନେ ଯେତେବେଳେ ସେଠାରେ ପହଞ୍ଚିବ, ତୁମେ ରାଜାଙ୍କର ବାଲ୍ୟକାଳର ସାଥୀ, ସାଥୀ, ସଖା, ଭଲ ମନ୍ଦ।
ସଖା।
ତେଣୁ ତୁମମାନଙ୍କୁ କିଛି ଅସୁବିଧା ହବନି, ମୋର ନାମ ରଖିବ ଗୋପନ।
ହଁ।
ଆଚ୍ଛା ବାବା, ତମେ ସବୁ ଯୋଉ ଯିବ, କଣ ସବୁ ନେଇକି ଯିବ?
ମୁଁ ବାଡି ବରକୋଳି, ଆରିସା ପିଠା, କାକରା ପିଠା, ଦହି, ସର, ଲବଣୀ ସବୁ ନେଇକି ଯିବି।
ଆଉ ମୁଁ ମୋ ସଖା ପାଇଁ ଖୁଦ ଭଜାଟିଏ ନେଇଯିବି।
ଆଚ୍ଛା, ତାହେଲେ ଗୋଟେ କାମ କର।
କଣ କରିବୁ?
ଯଦି ସେଠାକୁ ଯାତ୍ରା କରିବା ପାଇଁ ଚାହୁଁଛ, ତାହେଲେ ଗୋପପୁର ସାରା ଟିକେ ଚହଳ ପକେଇ ଦିଅ।
ଆଜ୍ଞା। ଲଳିତା!
କଣ ହେଲା?
ଚହଳ ପକେଇ ଦିଅ।
ଚାଲ ରେ।
ଆରେ ଗୋପପୁରେ ଆଜି ଚହଳ ପଡ଼ିଛି କାଇ ସମାଳିଆ ପାଇଁ ରେ, ସୀତା ଚକୁଳିଆ ପାଇଁ। ମନ୍ଦା ମନ୍ଦା କ୍ଷୀର ଆଞ୍ଚଳିରେ ଭାରି ରଖିଛୁ ରେ କା ପାଇଁ, ମୋ ପାଇଁ କାନ କରିଛି ଉଷା କଙ୍ଗ କଙ୍ଗ ପାଇଁ ଅଡର ସମ କାନ କରିଛି ଉଷା।
ବ୍ରଜେ।
ପ୍ରସିଦ୍ଧ ନବଣାଙ୍କ ଚୌର, ବ୍ରଜେ ବ୍ରଜଙ୍ଗନା ବସନେଙ୍କ ଚୌର, ଅନେକ ଜନ୍ମାର୍ଜିତ ପାପಂ ଚୌର, ଚୌରଂ ପୁରୁଷଂ ଜନ୍ମଂ ନମାମି। ହେ ଯଦୁପତି, ଆଜି ତୁମକୁ ଥରେ ମାତ୍ର ଦେଖିବା ପାଇଁ 16 ସହସ୍ର ଗୋପ ନାରୀ ଗୋପ ବାଳକଙ୍କର କେତେ ଆଗ୍ରହ, କେତେ ଉଦ୍ଦୀପନା। ସେମାନେ ଯେତେବେଳେ ମୋ ବାରଣ ନ ମାନି ତୁମ ନିକଟକୁ ଯାତ୍ରା କରୁଛନ୍ତି, ତୁମେ ତାଙ୍କୁ ନିଶ୍ଚୟ ସହାୟ ହେବ ଚିନ୍ତାମଣି, ତୁମେ ତାଙ୍କୁ ନିଶ୍ଚୟ ସହାୟ ହେବ। ଏଇ ମୁହୂର୍ତ୍ତରେ ମୁଁ ଟିକେ ଯାତ୍ରା କରିବି ମାତା ଯଶୋମତୀଙ୍କ ନିକଟେ, ମାତାଙ୍କୁ ଟିକେ ସ୍ୱଚକ୍ଷୁରେ କରିବି ଦର୍ଶନ। ନାରାୟଣ ନାରାୟଣ ନାରାୟଣ।